ଶୁଣୁ ଝୁମୁରି ନାନୀ ଦେଇ ମନ କନ, ଗାଲୁଆ ପାଣ୍ଡିଆ ପୁଣି ଗାଲୁଆ ନବୀନ। ପ୍ରତିଶ୍ରୁତି ଦିଅନ୍ତି ସେ ହେଲେ ନିର୍ବାଚନ, ଜିତିଗଲା ପରେ ଖେଳନ୍ତି ରେ ଛକି ଶୂନ, ନାନୀ ଲୋ ଖେଳନ୍ତି ଛକି ଶୂନ। ଗୁରୁ ଦିବସରେ ଆଜି ଭୁବନେଶ୍ୱରରେ ଶିକ୍ଷକ ଯେ ବସିଛନ୍ତି ସବୁ ଧାରଣାରେ। ଆହା, 25 ବର୍ଷ ହୋଇବ ଶିକ୍ଷକ ମାନେ ବିନା ଦରମାରେ ଖଟୁଛନ୍ତି ସବୁଦିନେ, ନାନୀ ଲୋ ଖଟନ୍ତି ସବୁଦିନେ। ଆଗରୁ ତ ଧାରଣାରେ ଶିକ୍ଷକ ବସିଥିଲେ, ଦାବି ପୂରଣ କରିବେ ସରକାର କହିଲେ। ଓହୋ, ଗୋଟିଏ ହେଲେ ବି ଦାବି କଲେନି ପୂରଣ, ଗଡ଼େଇ ତ ଚାଲିଛନ୍ତି ଦିନ ପରେ ଦିନ, ନାନୀ ଲୋ ଦିନ ପରେ ଦିନ। ଶହ ଶହ କୋଟି ଟଙ୍କା ପାଣ୍ଡିଆ ଉଡ଼ାଏ, ଶିକ୍ଷକ ଦରମା ଦବା ପାଇଁ କି ନଥାଏ। ଆହା, କଳା କପଡ଼ା ବାନ୍ଧିକି ମୁହଁରେ ଶିକ୍ଷକ କରୁଛନ୍ତି ଆଜି ନାନୀ ଦେଖ ଲୋ ବିକ୍ଷୋଭ, ଆହା ଦେଖ ଲୋ ବିକ୍ଷୋଭ। ରାଜସ୍ୱ ବର୍ବାଦ କରି ଅଏସ କରନ୍ତି, ଗରିବର ତଣ୍ଟି ଚିପି ଭଲ କି ମାରନ୍ତି। ଆହା, ପାଣ୍ଡିଆକୁ ଡରିଲେଣି ଧରମ ଦେବତା, ଯେମିତି ଡରନ୍ତି ବିଜେଡ଼ିର ମନ୍ତ୍ରୀ ନେତା, ନାନୀ ଲୋ ବିଜେଡ଼ି ମନ୍ତ୍ରୀ ନେତା। ତାମିଲରୁ ଆସି ଓଡ଼ିଆକୁ ଦିଏ ନାମ, ଲାଗେ ବିଜେଡ଼ିର ନେତା ସବୁ ଭିନ୍ନକ୍ଷମ। ଓ କୋଉ ନେତା ନୁହନ୍ତି ଏଠି କୋଉ କୂଳକୁ, ଡରନ୍ତି ସଭିଏଁ ଏଠି ସେଇ ପାଣ୍ଡିଆକୁ, ନାନୀ ଲୋ ସେଇ ପାଣ୍ଡିଆକୁ। ସବୁ ଟେକି ଦେଇ ପାଣ୍ଡୁ ହାତରେ ନବୀନ, ଲାଗିଲାଣି ରହିବନି ବିଜେଡ଼ିର ଚିହ୍ନ। ସୁନାର ଓଡ଼ିଶା ହେଇଯିବ ପୁରା ଚୁନା, ଭିକ ମାଗିବେ ରେ ସବୁ ଧରି ଥାଳି ଗିନା, ନାନୀ ଲୋ ଧରି ଥାଳି ଗିନା। ଆହା, ପାଣ୍ଡିଆ ତ ଲୁଟି ଲୁଟି ତାମିଲିକୁ ଯିବ, ଓଡ଼ିଶାର ଭବିଷ୍ୟତ ଅନ୍ଧାର ହୋଇବ। ଆହା, ପାଣ୍ଡିଆ ତ ଲୁଟି ଲୁଟି ତାମିଲିକୁ ଯିବ, ଓଡ଼ିଶାର ଭବିଷ୍ୟତ ଅନ୍ଧାର ହୋଇବ, ନାନୀ ଲୋ ଅନ୍ଧାର ହୋଇବ, ନାନୀ ଲୋ ଅନ୍ଧାର ହୋଇବ। ଆଲୋ ଡେମ୍ଫ ଡେମ୍ଫ ରେ, ତୁ ଯାହା କହୁଛୁ ପୁରା ସତ କଥା ଗୁଡ଼ା କହିଛୁ ରେ। ଏ ମୁଁ ପା ଦେଖୁଥିଲି ଟିଭିରେ ଦେଖୁଥିଲି ଶିକ୍ଷକମାନେ କେତେ ବିକ୍ଷୋଭ କରୁଛନ୍ତି। ଆଜି ହେଉଛି ଗୁରୁ ଦିବସ, ପିଲାମାନେ ଶିକ୍ଷକଙ୍କୁ ପୂଜା କରିବା କଥା, ଶିକ୍ଷକମାନେ ସ୍କୁଲରେ ରହିବା କଥା, କିନ୍ତୁ ଆଜି ଶିକ୍ଷକମାନେ ଗୁରୁ ଦିବସକୁ କଳା ଦିବସ ରୂପରେ ପାଳନ କରୁଛନ୍ତି। ଜାଣିଛୁ କେତେ ଲଜ୍ଜାର କଥା ଏଇଟା? କେବଳ ମୁଖ୍ୟ କାରଣ ଏଇ ପାଣ୍ଡିଆ, ଏଇ ନବୀନ, ଏଇ ପାଣ୍ଡିଆ, ଏଇ ନବୀନ। ହଁ ଲୋ ନାନୀ, ସବୁର ମୁଖ୍ୟ କାରଣ ଏଇ ପାଣ୍ଡିଆ, ଏଇ ନବୀନ। ଦେଖୁନୁ, ଜାନୁଆରୀ ମାସରୁ ଏଇ ଜୁନ ମାସ ଯାଏଁ ଆରି ଭିତରେ ପାଣ୍ଡିଆ ହେଲିକପ୍ଟରରେ ଖର୍ଚ୍ଚ କଲାଣି 500 କୋଟି ଟଙ୍କା। ଏପଟେ କହୁଛି ଦରମା ନାହିଁ, ପଇସା ନାହିଁ ଦରମା ଦେବାକୁ। ସେ ଏଠି ଶିକ୍ଷକମାନେ କ'ଣ ଧାରଣା କରିଛନ୍ତି, ସେଠି ଦରମା ଦେବାକୁ ତାଙ୍କ କତିରେ କାଳେ ପଇସା ନାହିଁ। ଏପଟେ ଏତେ ଶହ ଶହ କୋଟି ଟଙ୍କା କେଉଁଠୁ ଆଉଛି? କେଉଁଠୁ ଆଉଛି? କାହା ଘରୁ ଆଉଛି? କ'ଣ ଚୋରି କରିକି ଆଣୁଛ? ହଁ ପରା, ସେଇଆ ତ ମୁଁ ସେଇ ଭାବୁଛି। ଏପଟେ ଶିକ୍ଷକଙ୍କୁ ଦରମା ଦେବାକୁ ପଇସା ନାହିଁ, ଏଠି ଯେଉଁମାନଙ୍କୁ ରଖିଥିଲେ ଚାକିରିରେ ତାଙ୍କୁ ସବୁ ଛଟେଇ କରିଦେଇଛନ୍ତି, ପଇସା ଦେବାକୁ ପଡ଼ିବ ବୋଲି, ପରମାନେଣ୍ଟ କରିବାକୁ ପଡ଼ିବ ବୋଲି ତାଙ୍କୁ ସବୁ ଛଟେଇ କରିଦେଇଛନ୍ତି। ମାନେ କେତେ ଫର୍ମୁଲା ପକେଇ ପୁଣି ନୂଆ ଜଏନିଂ କରିଦେଇ ତାଙ୍କୁ ଅଳ୍ପ ଅଳ୍ପ ଦରମା ଦେଇଦେଇ ସେଠି ରହିବ। ପରମ ଟାଉଟର ଭଳିଆ କାମ କରୁଛନ୍ତି ଏ ପାଣ୍ଡିଆ ନବୀନ, ଏଇ ଦୁଇ ଜଣ ଯାକ। ନବୀନ ତ ବଳ ବୟସ ଗଲାଣି, ବୁଢ଼ା ଥରିଲାଣି, ବୁଢ଼ା ଚାଲିଯିବ କି କ'ଣ ଡର ଲାଗିଲାଣି। ଆଉ ବୁଢ଼ା ଗଲା ପରେ ବିଜେଡ଼ି ଭିତରେ ବଡ଼ କଳହ ସୃଷ୍ଟି ହେବ। ଇଏ ପାଣ୍ଡିଆ କହିବ ମୁଁ ମୁଖ୍ୟମନ୍ତ୍ରୀ ହେବି, ନହେଲେ ତା ସ୍ତ୍ରୀକି ଠିଆ କରିଦେବ ମୁଖ୍ୟମନ୍ତ୍ରୀ। ଆଉ ଏପଟେ ସେ ନବ ଦାସ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ସେ ତାଙ୍କୁ ହଟେଇ ଦେଲେ। ଏଇମାନେ ସବୁ ଯୋଜନା କରିକି ହଟେଇ ଦେଇଛନ୍ତି, ମୋତେ ଯାହା ଲାଗୁଛି, ବୁଝିଲୁ ନାନୀ? ଏମିତି ଯୋଜନା କରିକିରି ହଟେଇ ଦେଇଛନ୍ତି, ତାଙ୍କରି ଦଳ ଦଳ ଭିତରେ ହଟେଇ ଦେଇକିରି ଗୋଟେ ଫର୍ମୁଲା କରିଛନ୍ତି। ନବ ଦାସ ହଟିଗଲେ, ଚିନ୍ତା ଗଲା। ଆଉ ଇଏ ହଟି ତା ଆଉ କାହାକୁ ନାଗିଛନ୍ତି, ତାଙ୍କୁ ବି ହଟେଇ ଦେବେ ଦୁଇ ତିନି ଜଣଙ୍କୁ। ଯେଉଁମାନେ ଟିକେ ଜ୍ଞାନୀ ପାଠୁଆ ଥିବେ କି ଇଏ ଥିବେ, ଭଲ ଲିଡର ଥିବେ, ତାଙ୍କୁ ହଟେଇ ଦେବେ। ଇଏ ଭଳିଆ ଚାଲ, ପାଣ୍ଡିଆ ମୁଖ୍ୟମନ୍ତ୍ରୀ ହେବ, ନହେଲେ ତାଙ୍କ ସ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ, ଆଉ କ'ଣ, ଏଇ ତ କଥା। ଆଉ ଆରେ ମୋତେ ତ ନାଗିଲାଣି ଆଉ ଇଏ ଯଦି ନବୀନଙ୍କ ପରେ ପରେ ଇଏ ଆଉ ବିଜେଡ଼ି ଦଳ ରହିବନି। ସେଇଟା କ'ଣ ହେଇଯିବ କହିଲୁ? PJD, ବି ନୁହଁ ପି ହେଇଯିବ। ପିରେ ପାଣ୍ଡିଆ, ଜେରେ ଜନତା, ଡିରେ ଦଳ। ଆଉ ବିଜୁ ଜନତା ଦଳ ରହିବନି, ପାଣ୍ଡିଆ ଜନତା ଦଳ ହେଇଯିବ, ମୋତେ ଯାହା ନାଗିଲାଣି।
ହଁ, ମତେ ବି ସେଇ ପାଣ୍ଡିଆ ପାଣ୍ଡିଆ ଗନ୍ଧ ହେଲାଣି। ଆଉ ଏ ଓଡ଼ିଶା ସାରା ତ ଯୁଆଡ଼େ ଯାଉଛି ସବୁଆଡ଼େ ଖାଲି ସେଇ ପାଣ୍ଡିଆର କେସ୍। ଯୋଉଠି ଶୁଣିବୁ, ଯେତେବେଳେ ଟିଭି ଗୋଟା ଖୋଲିଦେବୁ କି ନ୍ୟୁଜ୍ ଦେଖିବୁ, ଖାଲି ଆଗରେ ଥବ ପାଣ୍ଡିଆ କେସ୍। ଏଠିକି ଗଲା କାଳି ମାଡ଼, ସେଠିକି ଗଲା ଗୋବର ମାଡ଼, ସେଠିକି ଗଲା ଟମାଟୋ ମାଡ଼, ସେଠିକି ଗଲା ଅଣ୍ଡା ମାଡ଼, ଲାଷ୍ଟକୁ କୋଉଠି ଯିବ ଘୁଅ ବୋଳି ଦେବେ ତା ମୁହଁରେ, ମତେ ଯାହା ଲାଗୁଛି। ହଁ, ତୁ ଠିକ୍ କହୁଛୁ, ବଢ଼ିଆ କଥା କହିଲୁ। ଆଉ ତୋ ବା ଯୋଉ ଗୀତଟା ଗାଇଲୁ, ଭାରି ମନକୁ ପାଇଲା ମୋର, ବୁଝିଲୁ, ଭାରି ମନକୁ ପାଇଲା।